ମୟ ଠାକୁର ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦ ସାଗରେ ଗୋଭାର ହରି ହରି ବୋଲ। ମା ବାଗବାଦିନୀ ଝଙ୍କର ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ, ଦୟାମୟୀ କଲ୍ୟାଣମୟୀ ଜଗଜନନୀ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ଭୁଆସଣୀଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦ ସାଗରେ ଗୋଭାର ହରି ହରି। ଆଗନ୍ତୁକ ଭଦ୍ର ବ୍ୟକ୍ତି ମାନଙ୍କର ତଥା ଗ୍ରାମବାସୀ ମାନଙ୍କର ତଥା ପାଲାରୁଦ୍ୟକତା ମାନଙ୍କର ତଥା ଦୁଇ ଜଣ ପାଲାଚାର୍ଯ୍ୟ ମାନଙ୍କର ସତ୍ୟ ନାରାୟଣ ମନସ୍କାମନା ପୂର୍ଣ୍ଣ କରି ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ହରି ଏକ ହରି ହରି।
ରଥ ଚଢ଼ି ଆସିଲେ ବାମନ
ବାବା।
ରେ ଶୁଭିଲାଣି।
ସେଇଠି ବାପା।
ଖୋଳ କୀର୍ତ୍ତନ ସଗାମୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ଭାସୁଛି ପଥର, ବୁଡୁଛି ସୋଲ। ହେ ପ୍ରଭୁ ଜଗଦମ୍ବା, ତମ ଗୋଡ ଦିଟା ସତରେ ବହୁତ ଲମ୍ବା, ବହୁତ ଲମ୍ବା। ହରି ହେ, ତୁ ଭରସା ପ୍ରଭୁ। ଯିଏ ହତାଶ କରୁଛି ତା କଥା ତୁ ବିଚାର କର ପ୍ରଭୁ।
ଆହା।
ଯିଏ ବାକି ଖାଇକି ମୋ ଦୋକାନ ଲୁଚିକି ବୁଲୁଛି, ତା ବଂଶ ବୁଡି ଯାଉ।
ହଁ।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ଜଗତ ବ୍ୟାପକ ଶ୍ରୀମନ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ, ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପ୍ରୀତି ଅର୍ଥେ, ପରମ କାରୁଣିକ ବାୟୁସୁତ ବଜରଙ୍ଗବଲି ହନୁମାନଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ସେଇଠି
ଜଗତ ଜନନୀ ଝଙ୍କରବାସିନୀ କବି କଣ୍ଠବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ବିଶ୍ୱ ପତିତ ପାବିନୀ ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ, ମମ କ୍ଷେତ୍ରାଧିଷ୍ଠାତ୍ରୀ ଦେବୀ ମା ବିରଜା ଦେବୀଙ୍କ ପ୍ରୀତି ଅର୍ଥେ, ଉକ୍ତ ସ୍ଥାନାଧୀଶ୍ୱରୀ ମା ଭୁଆସୁଣୀ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରେ ବୋଲ।
ଆଉ କିରେ ତାକୁ
ଯଜମାନ ମହୋଦୟ, ଆବାଳ ବୃଦ୍ଧ ବନିତା, ଦର୍ଶକ ଦର୍ଶିକା, ଗ୍ରାମବାସୀ ମହୋଦୟ ମହୋଦୟା, ଉଭୟ ସଙ୍ଗୀତାଚାର୍ଯ୍ୟ ସମସ୍ତଙ୍କର କଳିକଳ୍ମଷ ବିନାଶକ ପଞ୍ଚସଖା ଶ୍ରୀମଦ ବାବା ବଳିଆ ସର୍ବାରିଷ୍ଟ ଖଣ୍ଡନ କରି ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧିତ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ, ଆସ ଆସ ହେ ଦେବ, ଏ ଦିନ ଅକିଞ୍ଚନେ ବାରେ କୃପା କର।
ଅଖଣ୍ଡ
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣଂ ପରାଂ ଦେବା, ନାରାୟଣଂ ପରାକ୍ଷରା, ନାରାୟଣଂ ପରାଂ ମୁକ୍ତି, ହରି ହେ ନାରାୟଣଂ।
ଲୀଳା ଲଗେଇଛୁ ହେ ଠାକୁର।
ଜୟ ପଙ୍କଜ ମୁଖ କହିବା ପାଇଁ ଦୁଃଖ, ଜୟ ପଙ୍କଜ କହିବା ପାଇଁ ଦୁଃଖ ହେଉଛି ଯଦି ମୋର ମନ, ହେଉଛି ଯଦି ମୋର ମନ, ତୁମ୍ଭର ନାମ ଜୟ ପୁଣି ମୋର ହୃଦୟ, ତୁମ୍ଭର ନାମ ଜୟ କହିବି ଯଦି ଦୟା କର, ଏ ଭ୍ରମ ନୋହେ କି ମୋହର, କହନ୍ତି ମୁଁ ନାଥ ତୁମ୍ଭେ ତ ଜଗନ୍ନାଥ, କହନ୍ତି ମୁଁ ନାଥ
ପଛପଟରୁ ସାର ଆଇଲେଣି ର।
ହଉ ହଉ ହଉ।
ତା କମ୍ପନ ଯାଉନି ତା ଦେହରୁ, ସେ କଣ କରିବ?
ପ୍ରଭୁ
ଯେମିତି ପାଲା ପ୍ରତି ସାର ସେମିତି।
ପିଲାମାନେ ସବୁ ବସି ପଡ଼।
ହଁ ସାରେ, ଆଜି ଆଉ ମହାମିଳନ, ମହାମିଳନ।
ଆଜି ଉଦଯାପନ ରଜନୀ ଦ୍ୱିତୀୟ ପର୍ଯ୍ୟାୟ, ଟିକେ ପ୍ରଭୁଙ୍କର କଥା, ତେଣୁ ଆଜି ଆଉ ଗଣ୍ଡଗୋଳ କିଛି ନାହିଁ।
ହଁ, ଆଜ୍ଞା। ନା, ଆଜି ତ ଖାଇବା ନାହିଁ, ସଂକ୍ରାନ୍ତି ଆମର ଉପାସ। ମୁଁ ତ ସହଜେ ବାମୁଣିଆ ଲୋକ, ମୁଁ ବିଲକୁଲ ଦିନରେ ଗୋଟିଏ ବକ୍ତ ବି ଖାଉନି।
ହଁ,
ପଚାରୁନାହାନ୍ତି ସାରକୁ, ମୁଁ କଣ ଜମା ଏଠି କିଛି ଖାଇଛି?
କିନ୍ତୁ ଭାଇମାନଙ୍କୁ କହିକି ଦିଥର ଖାଉଛି।
ସାରେ, ଏମିତି ଖାଇବା ମୁଁ ଯଦି ଘରକୁ ଆଉ ଯିବାକୁ ମନ କରୁନି, କାହିଁକି ନା ଏଠି ଯଦି ମୁଁ ଆଉ 8-10 ମାସ ରହିଯିବି, ମୋ ଚାହାରା ଆଉ ଲୋକ ଚିହ୍ନି ପାରିବେନି, ଆପଣ ଘରେ ବି ଚିହ୍ନି ପାରିବେନି।
ହଉ ହଉ, ହଁ ହଁ ହଁ, ଗଣ୍ଡଗୋଳ କରନି।
ସାର୍, ସତରେ ଖାଇବାଟା ଏମିତି।